ଆପଣମାନକେ ବହୁତ ବହୁତ ସ୍ୱାଗତ ମୋର୍ ଚ୍ୟାନେଲ୍କେ। ଆଉ ଇଟା ଗୁଟେ ଫ୍ରେଶ୍ ଭ୍ଲଗ୍ ଆପଣମାନକେ ଦେଖାଉଛେଁ। ଆଉ ଇଟା ରାତିର୍ ଟାଇମ୍ ଥି, ସରି, ରାତିର୍ ଟାଇମ୍ କହେସିଁ, ଇଟା 3 ବଜର୍ ଟାଇମ୍ ଥିକେ ମେହେନ୍ଦି ଲଗେଇ ଦଉଛେଁ ପ୍ରଜ୍ଞାକେ। ତାହାକେ ବିହାଘର୍ ଯିବାର୍ ଥିଲା ବେଲେ ମତେ ଆଗରୁ କହିଥିଲେ ଯେ ମତେ ଆଉ ମୋର୍ ମା'କେ ମେହେନ୍ଦି ଲଗେଇଦେବୁ କହିକିରି, ବେଲେ ମୁଇଁ ହଁ କହିଦେଇଥିଲି। ତ ମୁଇଁ ତାକେ କହିଲି 3 ବଜେ ଆଇବୁ ଯେ 4 ବଜେ ଛୁଆମାନେ ଟ୍ୟୁସନ୍ ଆଏସନ୍, 4 ବଜକେ ପଲାବୁ କହିଲି ବେଲେ ହଁ କହେଲା। ଆଉ ଏଠାନେ 4 ବଜି ଯାଇଥିଲାନ, ନି ସାରିଥିଲି ନ ଲଗାବାର୍ ଲାଗି। ଛୁଆମାନେ ବି ପଲେଇ ଆଇଥିଲେ ନ, ବେଲେ ମୁଇଁ ଟିକେ ୱେଟ୍ କର ରେ ଛୁଆମାନେ, 5 ମିନିଟ୍ ଲାଗ୍ବା କହିଲି। ବେଲେ ଛୁଆମାନେ ହଁ କହେଲେ ଆଉ ବସଲେ। ଆଉ ତାକେ ଲଗେଇ ସାରିଦେଲି। ଆଉ ଏତ୍କେ କହିଲି ଯେ ସନ୍ଧ୍ୟା ବେଲେ ମୁଇଁ ନି ପାରେ, ତୋର୍ ମା'କେ ରାତି କହେବୁ 8 ବଜେ ଆଡ଼କେ ଲଗେଇଦେବି, ମୁଇଁ ଖାନା ସବୁ ବନେଇ ବି ସାରି ଦେଇଥିବି ନ ହେତ୍କି ବେଲ୍କେ କହିଲି ବେଲେ ସେ ହଁ କହେଲା। ସେନୁ ତାର୍ ମା ଆଇଲେ 8:30 ଆଡ଼କେ ଲଗାବାର୍ ଲାଗି ଯେ ପୁରା ରାତିର୍ 12 ବଜେଇ ଦେଇଛୁଁ। ମଜା ବି ଲାଗୁଥିଲା ହେଦିନ ବାହାରେ ବସିକିରି। ଘର୍ ଭିତରେ ଲଗଉଥିଲୁ, କିନ୍ତୁ ଆମର୍ ଆଜ୍ଞା ଓକେ ଖାଏବାର୍ ଲାଗି ଦେଲି କିନି ବେଲେ ସେ ପ୍ରଜ୍ଞାର୍ ମା କହିଲେ ଯେ ବାହାରେ ମୁଇଁ ଏକ୍ଲା ବସ୍ବି କହିଲେ, ବେଲେ ମୁଇଁ କହିଲି ଯେ ବାହାରେ କାଁଜେ ଏକ୍ଲା ବସ୍ବ କହିଲି। ଆଉ ମୁଇଁ ଏମାନକେ ଖାଇକେ ଦେଇଦେଲି, ଆଉ ମୁଇଁ ହେଲେ ବାହାରକେ ଗଲି ବସ୍ଲି। ତାର୍ପରେ ସେ ପ୍ରଜ୍ଞା ଆଉ ବି ଖାଇକରି ପଲେଇ ଆସ୍ଲେ ଘର୍ନୁ, ଆଉ ସେମାନେ ବି ବସ୍ଲେ, ସଭେ ବସିଥିଲୁ, ମସ୍ତ ଲାଗୁଥିଲା ସେଇଦିନ। ବର୍ଷା ବି ଟିକେ ଟିକେ ହେଇଥିଲା କିନି, ପବନ ଦଉଥିଲା ହାଲକା ହାଲକା, ତ ବଢ଼ିଆ ଲାଗୁଥାଏ ବାହାରେ କା। 12 ବଜେ ଯାକର ବାହାରେ ବସ୍ଲୁ, ତାର୍ପରେ ଫିନିଶ୍ ହେଇଗଲା। ଇଆଡ଼େ ସିଆଡ଼େ ହେଲି କିନି ତ ହେଥିର୍ଲାଗି 12 ବଜିଗଲା। ଆଉ ମୁଇଁ ଧୀରେ ଧୀରେ ଲଗାସି, ସ୍ପିଡ଼୍ ଲଗେଇ ନି ଜାନେ ମୁଇଁ। ନି ବଜିଥିତା ହେଲେ ମୁଇଁ ରନ୍ଧାବଢ଼ା ବି କରତି କରତେ ତାହାକୁ ମେହେନ୍ଦି ଲଗେଇ ଦଉଥିଲି। ତାର୍ପରେ ଘରର୍ କାମ୍ ବି ଯେନ୍ଟା ଥିଲା ସବୁ କାମ୍ କରି କରି କରବ ବେଲେ ନି ହେବା କେଁ, ମଝି ମଝି ଥି ମାନେ ଗ୍ୟାପ୍ କରିକିରି ଲଗାବ ବେଲେ। ତାର୍ପରେ ଆମର୍ ଆଜ୍ଞା ଏଥର ଖେଲବାର୍ ଲାଗି ଯିସନ୍ ରାତିକା, ସେ ଫିଲ୍ଡ ଥିକେ ଲଗେଇ ଦେଇଛନ୍ କିନି ଲାଇଟ୍ ସେ ଷ୍ଟାଡ଼ିୟମ୍ ଥିକେ, ତ ଏଥର ରାତି ପ୍ରାୟ ଖେଲିକି ଯାଉଛନ୍ ମାନେ ସବୁ ଗୁରା। ଆଉ ରାତି ସେ ଟେନିସ୍ ଇଟା ସେଟା ସବୁ ଖେଲସନ୍ ବେଲେ ରାତି ଟିକେ ଲେଟ୍ରେ ଆଉଛନ୍ 9:30 ଆଡ଼କେ। ତ ଆସ୍ଲେ ବେଲେ ଖାନା ପିନା ବି ତାଙ୍କୁ ଦେଲି ବେଲେ ହେତେବେଲେ ବି ତା ନି ଲଗେଇ ପାର୍ଲି। ବେଲେ ଖାନା ପିନା ଦେଇ ଦୁଆ ସାର୍ଲି, ସବୁ କାମ୍ ସଖଲି ସୁଖଲା ଦେଲି ଆଉ ତାର୍ ବାଦ୍ ଲଗେଇଦେଲି, ହେଥିର୍ଲାଗି 12 ବଜିଗଲା। ମତେ ଯାଅ ଖାଇ ପକାବ, ଖାଇ ସାରିଲା ପରେ ଲଗାବ କହୁଥିଲେ, ବେଲେ ମୁଇଁ କହିଲି ଯେ ନି, ମୁଇଁ ଲଗେଇ ସାରିଲା ବାଦ୍ ଖାଇବି କହିଲି। କାଏଁଯେ କି ଖାଏବ ବୋଲେ ଗୁଟେ ହର୍ବର୍ ହର୍ବର୍ ଖାଇବାର୍ ମତେ ଟିକେ ପସନ୍ଦ ନି ଲାଗେ। ମତେ ଆରାମସେ ଖାଏବ ଆଉ ଶାନ୍ତି ଥି ଖାଇଲେ ଭଲ୍ ଲାଗ୍ସି। ତ ମୁଇଁ ହେଥିର୍ଲାଗି ଗୁଟେ କାମ୍କେ ନିପଟେଇ ଦେବି ଆଉ ଆରାମସେ ଖାଇବି କହିକିରି କହେଲି ଆଉ ନି ଖାଇଲି। ମେହେନ୍ଦି ଲଗେଇ ସାରିଲା ବାଦ୍ ଖାଇଲି ମୁଇଁ। ଆଉ ପ୍ରଜ୍ଞାରଟା ଇଟା ମାନେ ଲାଷ୍ଟ ଲେଖେ ଲାଗୁଛେ, ସରିଯିବା ଆଦେ ଏଟା ସରିଯିସି। ତାର୍ପରେ ପହେଲା ସେ ସାମ୍ନା ଆଡ଼ଟା ଲଗେଇ ସାରିଥିସି କିନି, ତାର୍ ହାତର ପାପୁଲି ଆଡ଼େ ଲଗେଇ ଲୁଗା ସାର୍ସି। ଆଉ ଇଟା ଚାଇନା ମେହେନ୍ଦି ଥିଲା ତାର୍ଟା, ମାନେ ଘରର୍ କାମ୍ ବି ଥିସି କିନି, ବୋଲେ ସେ କହେଲା ଯେ ଆଣ୍ଟି, ମୁଇଁ ଘରର୍ କାମ୍ ବି ଟିକେ ଟିକେ କରିଦେବି, ମୋର୍ ମା ତ ସେ କାବେରୀ ଲଗାବେ ବୋଲେ ହେଟା ବହୁତ ଟାଇମ୍ ଲାଗ୍ସି ରଖ୍ବାର୍ ଲାଗି କହେଲା। ଆଉ ସେ ଚାଇନା ମେହେନ୍ଦି ଲଗାଲା। ଚାଇନା ମେହେନ୍ଦି ଏନ୍ତା ହିଁ ତ ବାହାଘର୍ ବେଲ୍କେ ଠିକ୍ ମାନେ ନି ଛାଡ଼ିଥିବାନ କହେଲା, ଆଉ ସେ ଚାଇନା ଲଗାଲା ଆଉ ସାଙ୍ଗେ ସାଙ୍ଗେ ଧୁଇ ଦେଇଛେ। ଦେଖୁନ୍ ଏନ୍ତା ରଞ୍ଚିଛେ ତାର୍ ହାତ୍। ତ ମୁଇଁ କହୁଥିଲି ଯେ ଆଉ ଟିକେ ରଖିଥିତୁ ବୋଲେ ଭଲ୍ ରଞ୍ଚିଥିତା କହୁଥିଲି। ଆଉ ଏଇଟା ରାତି ଟାଇମ୍ ଆପଣମାନକେ କହିଥିଲି, ମାନେ ରାନ୍ଧି ରାନ୍ଧି କରି ତାର୍ ମା'କେ ଲଗେଇ ଦଉଥିଲି କହିକିରି। ଆଉ ଏଇଟା ଅଧା ଲଗେଇ ସାରିଥିଲି ନ ଘର୍ ଭିତରେ। ତାର୍ପରେ କହିଲି ଯେ ଆମର୍ ଆଜ୍ଞା ଖାଇକା ଯେ ବସଲେ ବେଲେ ଇଟା ତାପରେ ବାହାରେ ବସଲେ, ତ ମୁଇଁ ହେଲେ ଖାଇକି ଦେଇଦେଲି। ଆଉ ଏଇଟା ବାହାରକେ ଗଲି ଆଉ ଲଗେଇ ଦଉଛେଁ। ଘାଏ ଘାଏ ଠିଆ ହେଇକିରି ଲଗେଇ ପକଉଛୁଁ, ଘାଏ ଘାଏ ବସି ବସି ଲଗେଇ ପକଉଛୁଁ, କାଏଁଯେ କି ବହୁତ ଟାଇମ୍ ହେଇଯାଇଥିଲାନ, ମାନେ 12 ବଜିଥିଲା କହିଲେ। ମେହେନ୍ଦି ଲଗେଇ ସାରଲି ଆଉ ମୁଇଁ ଘର୍ ଭିତରକେ ଆଇଲି। ଖାନା ପିନା କରୁନ୍ କରୁନ୍ 12 ବଜିଥିଲା। ତ ଏଇଟା ଦେଖୁନ୍, ସଭେ ଘର୍ ଭିତରେ ମସ୍ତ ଶୋଉଛନ୍ ବେଲେ ଆମେ ଏଇଟା ବାହାରେ ଏକା ମେହେନ୍ଦି ଲଗଉଛୁଁ। ମଜା ଲାଗୁଥିଲା। ଏଟା ସବୁଦିନର୍ ଲାଗି ମେମୋରି ହେଇକିରି ରହିଯିବା ଏଇ ଦିନଟା। ଆଉ ଏଇଟା ଦେଖୁନ୍, ପ୍ରଜ୍ଞା କହିଥିଲା ଯେ ମୋର୍ ମା'କେ ବ୍ରାଇଡ଼ାଲ୍ ଲଗେଇଦେବ କହିଥିଲା, ହେଥିଲାଗି ତାର୍ ମା ହାତେ ବ୍ରାଇଡ଼ାଲ୍ ମେହେନ୍ଦି ଲଗେଇ ଦେଇଛେ। ଆଉ ଟିକେ ଭଲ୍ ହେଇଥିତା, ଲେକିନ୍ କାଁ କର୍ମା, ମେହେନ୍ଦି ପ୍ରୋବ୍ଲେମ୍ କର୍ସି ନା ସବୁଥିର୍। ମାନେ ଯେନ୍ ମେହେନ୍ଦିଟା ଭଲ୍ ବାହାରିଛେ ସିଆଡ଼େ ବଢ଼ିଆ ଲଗା ହେଇଛେ ଦେଖୁନ୍, ଆଉ ଯେନ୍ ମେହେନ୍ଦିଟା ଭଲ୍ ନି ବାହାରି ହେଟା ଦେଖ ଭଲ୍ ନି ଲଗା ହେଇ, ମାନେ ହେଲେ ବି ଭଲ୍ ଲାଗିଛେ।
ଲେକିନ୍ ଆଉ ଟିକେ ବେଟର୍ ହେଇପାରିଥିତା। କାଁ କର୍ମା, ମେହେନ୍ଦୀର୍ ପ୍ରୋବ୍ଲେମ୍ ଏ। ଆଉ ଇଟା ଦେଖୁନ୍, ହରବର ହରବର ହେନ୍ତେ ହିଁ ତ ଲେଟ୍ ହେଇଯାଇଥିଲା ନ, ତ ହରବର ହରବର ଯେନ୍ତା ତେନ୍ତା କରି ଲଗେଇ ଲୁଗା ଦେଲି। ଆଉ ତାଙ୍କର୍ ବି ତ ପ୍ୟାକିଂ କରବାର୍ ଥିଲା, ବିହାଘର ଯିବେ ବ୍ରହ୍ମପୁର ଯେ କିଛି ପ୍ୟାକିଂ ନାଇଁ କରିଥିଲେ ନ, ତ ହେଥିର୍ଲାଗି ମେହେନ୍ଦୀକେ ଆଘ ଲଗେଇ ପକାଲେ ଆଉ ତାପରେ ଯିବେ ପରଦିନ। ଆଉ ଏଇଟା ଦେଖୁନ୍, ଲଗେଇ ଲୁଗା ସାରିଲି ଆଉ ଦେଖଉଛନ୍, ଭଲ୍ ଦିଶୁଛେ କହୁଥିଲେ। ଆଉ ମତେ ଯିଏ ବି ମେହେନ୍ଦୀ ଲଗାଲେ ତାର୍ଟା ପସନ୍ଦ ଲାଗେ, ତମେ ଲଗାଲେ ଭଲ୍ ଲାଗ୍ସି କହୁଥିଲେ। ତ ମୁଇଁ ଇଟା ଲଗେଇ ଲୁଗା ସାରିଲି ଆଉ ସେମାନେ ତାଙ୍କର୍ ଘର୍ ପଲାଲେ, ମୁଇଁ ଆମର୍ ଘର ଆଇଲି, ଖାଇଲି ପିଇଲି, ଶୋଇଲି। ଆଉ ଇଟା ସକାଳ ଟାଇମ୍।
ଆପଣମାନକେ ମୋର୍ ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆଉ ଆଜକା 16 ସୋମବାର ଲାଷ୍ଟ ଦିନ ହେ। ବହୁତ ଦିନ ବାଦ ଭିଡ଼ିଓ ପୋଷ୍ଟ କରବି ନା, ହେଥିର୍ ଲାଗି 16 ସୋମବାରଟା ଆଜ୍ କରିଦେସି କହିଲି, କାଏଁ ବାକି ଦିନ ଘେରା କରିଛେଁ କିନି, ତ ଲାଷ୍ଟ ଦିନକେ କାଁ କରି ଭୁଲବି? ତ ଆପଣମାନେ ବ୍ଲଗ୍ ଟିକେ ବନେଇ ରହୁନ୍। ମୁଇଁ ଆଜକା 5 ବଜେନୁ ଉଠଲି ନ, 4 ବଜେ ଆଲାରାମ୍ ଲଗେଇ ଦେଇଥିଲି, ଲେକିନ୍ କିନି ଫେର୍ ଥରେ ଶୋଇ ପଡ଼ଲି। ରାତି ଲେଟ୍ ଥି ଶୋଇଲି କିନି, ତ ଝୁମରାଟା ଥିଲା ନ, ତ ଶୋଇ ପଡ଼ଲି ଆଉ 5 ବଜେ ଫେର୍ ଉଠଲି। ଆଉ ବାହାରଟାକେ ଝାଡ଼ୁ ଝୁଡ଼ା ମାରି ଦେଇଛେଁ ଆଉ ଏଖେନ୍ ଘର୍ ଭିତରଟା ବାକି ଅଛେ। ଆଉ ଆଜ୍ଞା ଦେଇଛନ୍ ଫୁଲ୍ ଫୁଲା ତୁଲବାର୍ ଲାଗି। ତାଙ୍କର୍ ଆଇବାର୍ ତକ୍ ମୁଇଁ ଘରର୍ କାମ୍ ଯେତ୍କି ଅଛେ ସବୁ ନିପଟେଇ ଦେଉଛେଁ ଆଉ ପଛେ ଆପଣମାନକେ ଭେଟୁଛେଁ ମନ୍ଦିର ଗଲା ଟାଇମ୍ ଥିକେ, କାଏଁକି ଏଖେନ୍ ବୁତା କାମ୍ ଜଲ୍ଦି ଜଲ୍ଦି କରବି ଆଉ ଲାଷ୍ଟ ସୋମବାର ତ ଯିସି, କାଁ କାଁ ବୁତା କାମ୍ ଅଛେ ସବୁ ନିପଟେଇ ଦେବି ଆଉ ମନ୍ଦିର ଗଲା ଟାଇମ୍ ଥି ଆପଣମାନଙ୍କର୍ ସଙ୍ଗେ ମିଶୁଛେଁ।
ଆଉ ଇଟା ଛୁଆମାନେ କିନି ନି ଯିବାର୍, ଆମେ ଦୁହି ଜଣ ଏକଲା ଯାଉଛୁଁ, କାଏଁଯେ କି ସ୍କୁଲ ଖୁଲ୍ଲାନ ତ ହେଥିର୍ ଲାଗି। ମତେ ବହୁତ ଜୋରସେ ଥଣ୍ଡା ହେଇଛେ ଯେ ହେଲେ ବି ମୁଡ଼୍ ଧୁଇ ଧୁଇ ଗାଧେଇ ଦେଇଛେଁ, ହେଥିର୍ ଲାଗି ବାଲ୍କେ ଟିକେ ନା ଖୁଲିଦେଲି, ବାଲ୍ଟା ଶୁଖବା କହିକିରି।
ଘରର୍ କାମ୍ ବୁତା ସାରି ସୁରା କରି ଆଜ୍ ବହୁତ ବିଜି ଥିଲି। ସବୁ ଜିନିଷ୍ 108 ଆଠଟା ଲାଗ୍ଲା କିନି, ତ ହେଥିର୍ ଲାଗି କିନି ଟିକେ ବି ଭିଡ଼ିଓ ଥି ଦେଖେଇ ନି ପାରିଲି ଆପଣମାନକେ। ଆଉ ଇଟା ଦେଖୁନ୍, ହେଲେ ବି ନିହା ସରେନ, ମୁଇଁ ଇଟା ଫୁଲମାଲ ଗନ୍ତେଲ ଗନ୍ତେଲ ଯାଉଛେଁ। ଆଉ ଯେତ୍କି ସମ୍ଭବ ହେଲା ଇଟା ସବୁ ଯୁଗାଡ଼ ପତର ସବୁ ଟୋଟାଲ ଲାଗ୍ସି କିନି ଲାଷ୍ଟ ସୋମବାର ଦିନ ବେଲେ ସବୁ ଯୁଗାଡ଼ କରଲେ ଟାଇମ୍ ନି ହେବା କେଁ ଆଏଜ୍ ନ ବେଲେ, ହେଥିର୍ ଲାଗି ମୁଇଁ ଭିଡ଼ିଓ କରି ନି ପାରଲି। ଆଉ ଇଟା ଫୁଲମାଲ ଗନ୍ତେଲ ଗନ୍ତେଲ ଯାଉଛେଁ ସିଧା ମନ୍ଦିର ନେ। ଯଦି ଟାଇମ୍ ହେବା ହେଲେ, ପୂଜା ଥି ଆମେ ବସ୍ମୁ ବେଲେ ଟାଇମ୍ ହେବା ହେଲେ ଆପଣମାନକେ ସେୟାର କରବି, ଆଉ ନି ହେବା ହେଲେ କାଁ କର୍ମା, ଆଡ଼ଜଷ୍ଟ କରବେ। ତ ଏଇଟା ଫୁଲମାଲ ଗନ୍ତେଲ ଗନ୍ତେଲ ଯାଉଛେଁ ମୁଇଁ, ଆପଣମାନକେ ବି ଟିକେ ଦେଖେଇ ଦେସି କହିଲି। ଏଇଟା ଦେଖୁନ୍, ସୁଜି ଧରିଛେଁ ମୁଇଁ। ଆମର ଆଜ୍ଞା ଗଥି ଦେଇଛନ୍ ଗୁଟେ ଫୁଲମାଲା ଯେ ଗୁଟେଟା ନି ହେ, ବାହାରେ ବି ଦେଇ ଲାଗ୍ସି କେନ୍। ତ ଚାଲୁନ୍ ତେନେ ମୁଇଁ ହେଲେ ଫୁଲମାଲ ଗନ୍ଥି ଗୁନ୍ଥା ପକାସି ଗନ୍ତେଲ ଗନ୍ତେଲ। ମନ୍ଦିରକେ ପହଞ୍ଚବାର୍ ତକ୍ ଦୁଇଟା ଗନ୍ଥି ପକାବି ଆଉ ମନ୍ଦିର ନେ ସମ୍ଭବ ହେବା ହେଲେ ଦେଖାବି ଆପଣମାନକେ, ନାଇଁ ହେଲେ କାଁ କର୍ମା। ଆଉ ଟିକେ ରଚେ ଯେନ୍ଟା ହଉ ଦେଖାବି, କାଁଜେ କି ପୂଜା ଥି ବିଜି ହେଇଯିମୁ, ହେଥିର୍ ଲାଗି କହିଦଉଛେଁ ଆଗନୁ। ତ ରଖୁଛେଁ।
ଆଉ କିନି ଗଲା ରାତି ବର୍ଷା ହେଇଥିଲା କିନି, ତ ହେଥିର୍ ଲାଗି ଆମେ ବରପାଲି ବାଟେ ନି ଗଲୁ। ଇଟା ସିଧା ଯାଉଛୁ ଆମେ ତୁମଲିଆ ହେଇକିନା, ତୁମଲିଆ ତାର୍ ପରେ ବାଙ୍ଗୁରକେଲା ବାଟୁ ହେଇକିରି ଯିମୁ ସେ ମନ୍ଦିର୍କେ। ତ ମୁଇଁ ଆମର୍ ଆଜ୍ଞା କହିଥିଲି ମାଇନ୍ସ ଢୁଡ଼ା ଦେଖାମା କହିକିରି, ମାନେ ମାଇନ୍ସ ଖୁଦାନ୍କେ, କୋଇଲା ଖୁଦାନ୍। ତ ହଁ କହିଥିଲେ, ଲେକିନ୍ ମନ୍ଦିର୍ନୁ ଫିର୍ଲା ଟାଇମ୍ କିନି ବ୍ଲାଷ୍ଟିଂ ଟାଇମ୍ ଥିସି, ତ ହେତ୍କି ବେଲେ ପାଖେ ଆଖେ ରଖିକିନି ଦିଅନ୍ତ କିନି। ମାନେ ବ୍ଲାଷ୍ଟିଂ ଟାଇମ୍ ଥି ପାଖେ ଆଖେ କେହି ରହିକି ନି ପାର। ବ୍ଲାଷ୍ଟିଂ ହେସି ବୋଲେ ଗାର୍ଡ଼ ମାନେ ସବକେ ମାନେ ହେନୁ ହଟାସନ୍ ଆଉ କେନ୍ସି ଗାଡ଼ି ମଟର ବି ନି ଯାଏ। ତ ହେଥିର୍ଲାଗି ଆପଣମାନକେ ଖୁଦାନ କେବେ ଦେଖେଇ ନି ପାରବାର୍। ମୁଇଁ କହିଛେ ଆମର୍ ଆଜ୍ଞାକେ, ଯଦି ତମର୍ କେବେ କେତେ ଯଦି ଡ୍ୟୁଟି ପଡ଼ବା ଖୁଦାନ ଭିତର ଆଡ଼େ ହେଲେ ଭିଡ଼ିଓ ବନେଇ କରି ଆନବ, ୟା ତ କେଭେ ମନ୍ଦିର ଆଏମା ହେଲେ ଇନେ ଅଟକାବ ଯେ ମୁଇଁ ଆମର୍ କୁଇଲା ଖୁଦାନ ଦେଖାବି କହିକିରି କହିଛେଁ ବୋଲେ ହଁ କହିଛନ୍। ଆଉ ଦିନେ ଅଟକେଇଥିଲେ, ଲେକିନ୍ ବହୁତ ଡଷ୍ଟ ଉଠଲା ବେଲେ କିନି ଭିଡ଼ିଓ ବନି ବନଲା ବେଲେ ଆପଣମାନକେ ସେୟାର ନି କଲି। ଆଉ ଏଇଟା ଦେଖୁନ୍, ପଲେଇ ଆଇଥିଲୁ ନ ମନ୍ଦିର ଭିତରକେ। ଆଉ ଆମର୍ ଆଜ୍ଞା ଆଉ ମୁଇଁ କିନି କହିଲି ଗୁଟେ ଜିନିଷଟେ ଭୁଲି ଯାଇଛେ। କାଏଁ ଜିନିଷଟେ ଭୁଲିଛେ, ଆପଣମାନେ ଭିଡ଼ିଓ ଦେଖୁନ୍, କଣ୍ଟିନ୍ୟୁ କରୁନ୍, ହେଲେ ଜାନିପାରବେ।
ଆପଣମାନେ ବି ଟିକେ ଦର୍ଶନ କରି ପକଉନ୍ ଆମର ଭଗବାନକେ, ମହାଦେବ ବାବାକେ। ବାଲକ ଭୋଜନଟା ଆଉ ଗୁଟେ ସୋମବାର କର୍ମୁ କିନି, ହେଥିର୍ଲାଗି ବେଶୀ ସାମାନ ନି ଆନି, ମାନେ ରନ୍ଧା ବଢ଼ାର।
ଖାଲି ପୂଜା ପାଠର ଇଟା ଆନଛୁଁ ଏତ୍କି। ଆଉ ମନ୍ଦିର୍ ନେ ବି କମ୍ ଅଛନ୍ ଲୋକ୍ ବାକ୍। ଆଜ୍ ବର୍ଷା ପାଗ ଲାଗି ନି ଆସବାର୍ ବୋଧେ। ଯେ ଯେନ୍ତା ଆସିଥିଲେ ଆମର୍ ଆସବାର୍ ଆଘନୁ ତିନ୍ ଚାର୍ ଲୋକ୍, ସେମାନେ ପଲାଲେ, ଆଉ ବାକି ଆମେ ଅଛୁଁ ଖାଲି। ବେଲପତର୍ କିନି 80ଟା ହେଇଛେ, 108ଟା ଦରକାର୍। ତ ମୁଇଁ ଯାଏସିଁ, ଛତା ଧରିକିରି ବାହାରେ ତୁଲବି, ଆଉ 28ଟା ଲାଗ୍ବା। ଆପଣମାନକେ ଦେଖାବି କେନେ ତୁଲବି ଯେ। ଇ ମନ୍ଦିର୍ ଭିତରେ ବି ଅଛେ ଗଛ୍ ଗେରା, ଲେକିନ୍ ମନ୍ଦିର୍ ଇଟା ପୂଜା କରସନ୍ ମନ୍ଦିର୍ ଭିତରଟା। ତ ବାହାରେ ବି କେତେଟା ଗଛ୍ ଅଛେ, ମୁଇଁ ହେନକେ ଯାଇକିରି ତୁଲୁଛେଁ। ବର୍ଷା ପାଗ୍ ଥିକେ ଏଟା ମନ୍ଦିରର ମାନେ ଯେନ୍ ବାଟୁ ଆଏସୁଁ, ହେଦିକେ ଅଛେ ବେଲ୍ ଗଛଟେ, ହେନକେ ଯାଉଛେଁ ମୁଇଁ। ଇ ବର୍ଷା ପାଗ୍ ଥିଲେ ମହା ମୁସ୍କିଲ୍ ହେ। କାଁ କର୍ମା, ଦେଖେଇ ଦଉଛେଁ ଆପଣମାନଙ୍କୁ। ଉପର ସେ ଶାଢ଼ୀ, ଉପର ସେ କାଦୋ, ସବୁ ଜିନିଷ୍ ଅଛେ ରେ ବାବା। ଦେଖୁନ୍ ସେ ହେଟା ବେଲ୍ ଗଛ୍। ଆଉ ଟିକେ ଦୂର ଅଛି, ପହଞ୍ଚି ଆଇଲିନ। ଜଙ୍ଗଲ ଭିତରେ ଅଛେଁ। ବେଲ୍ ଗଛ ନିକେ ପଲେଇ ଆଇଲି। ଇଟା ଦେଖୁନ୍ ବେଲ ଗଛ। ମୋର୍ ପ୍ରଦୀପଟା ଇନୁ ଫଟାଫଟ ତୁଲି ପକାସି 28ଟା। ତୁଲି ପକାସି ତାକର୍ ଆଏବାର୍ ତକ୍। 28ଟା ସାଙ୍ଗେ ସାଙ୍ଗେ ତୁଲି ହେଇଯିବା। ଆଉ ତାରପରେ ମୁଇଁ ତରେ ବୁଆଏ ସ୍ଲିପ୍ ହେଇଯାଉଥିଲି। ଆଉ ଦେଖ, ଇନେ ଦୁବଲଟା ହେଲେ କେତେ ସୁନ୍ଦର ସୁନ୍ଦର ବଡ଼ ବଡ଼ଟା ଅଛି। ଦେଖୁନ୍, ଏଇଟା ଆମେ ଆଏସୁଁ ରାସ୍ତା। ଏଟା ସେ ମନ୍ଦିରର ବାହାରେ ଅଛେ। ଇ ବେଲଗଛଟା ଭିତରେ ବି ଅଛେ, ଲେକିନ୍ ମନ୍ଦିର ଭିତରଟା ନି ତୁଲେ କହିଲି, ଆଉ ପୂଜା କରସନ୍ ହେଥିର୍ ଲାଗି ବାହାରଟା ନେଇଯିସି କହିଲି, ଏଇଟା ନେବାର୍ ଲାଗି ଆସିଛେ। ତୁଲି ତୁଲା ସାରସି ଆଉ ଆପଣମାନକେ ଦେଖାମି। ବେଲପତର ତୁଲି ସାରିଦେଲି, ଆଉ ଏଇଟା ମନ୍ଦିର ଭିତରକେ ଯାଉଛେଁ। ଆଉ ଛତା କାଁଜେ ଉଢ଼ିଥିଲି ହେତେବେଲେ, ଏଖେନ୍ ବି ପାଏନ୍ ବର୍ଷୁଛେ, ଲେକିନ୍ ବନ୍ଦ କରିଦେଲି। ମାନେ ଏନ୍ତା ଚାଲି ଚାଲି ଆସୁଥିଲି ବେଲେ ଯେନ୍ ଇନେ ତ ଜଙ୍ଗଲ ଗେରା, ଏଇରା ସବୁ ଜଙ୍ଗଲ ଏ, ଯେନ୍ ପାଏନ୍ ପଡ଼୍ସି କିନି ଗଛ୍ ପତର୍ର, ତ ଝରଝାର ଝରଝାର ସାଉଣ୍ଡ ହେଲା ବେଲେ ମୁଇଁ ପୁରା ଡରିଗଲି, ଆଉ ଡରେ କା ଛତାକେ ବନ୍ଦ କରିଦେଲି। ଆଉ ଇଟା ଯାଉଛେଁ ମନ୍ଦିର ଭିତରକେ। ଦେଖୁନ୍, ସେ ହେ ଗଛ୍ ନେକେ ଯାଇଥିଲି ମୁଇଁ ତୁଲବାର୍ ଲାଗି। ମନ୍ଦିର ଭିତରକେ ଯିସି। ଆମର୍ ଆଜ୍ଞା ଯାଇଛନ୍ ଶମି ପତର୍ ଆନି କହିଥିଲି ଯେ ମତେ ରାଗି ଗଲେ। କାଁ କର୍ମା, ହେନ୍ତା ଭୁଲି ହେଇଯିସି ତ, ଗାଏଲ୍ ଲାଗଲେ ଥୋଡ଼େ ନ ସେଟା ପଲେଇ ଆସ୍ବା। ଯାଇଛନ୍। ମୁଇଁ ହେଲେ ଯିସି ମନ୍ଦିର ଭିତରକେ। ଇନେ ଡର୍ ଲାଗୁଛେ, ଝରଝାର ଝରଝାର ସାଉଣ୍ଡ ହେସି ବେଲେ ଡର୍ ଲାଗ୍ସି। ହେନ୍ତେ ହିଁ ଜଙ୍ଗଲ ଏ କି ନି, ଚାରିଆଡ଼େ ଜଙ୍ଗଲ ଏ। ଆଉ ହେନ୍ତେ ହିଁ ଆଜ୍ ଲୋକ୍ ବାକ୍ କମ୍ ଆସିଛନ୍, କାଁଜେ କି ବର୍ଷା ପାଗ ଲାଗି ନି ଆସି। ମନ୍ଦିରର ବାହାରର ନଜାରା ଦେଖୁନ୍, କେତେ ସୁନ୍ଦର ଜଙ୍ଗଲ ଜଙ୍ଗଲ ଅଛେ। ଲେକିନ୍ କାଁ କରବ, ମତେ ଏକଲା ଡର୍ ଲାଗ୍ସି। ଆଜ୍ଞା ଥିଲେ ଡର୍ ନି ଲାଗତା କି ଏନେ ଆଉ ବେଶୀ ଲୋକ୍ ବାକ୍ ଥିଲେ ଡର୍ ନି ଲାଗତା। ମୁଇଁ ଏକଲା ଅଛେ। ଆଉ ଭିତରେ ଅଛନ୍ ଗୁଟେ ବୁଢ଼ା ବୁଢ଼ୀ ଦୁଇଟା ଆଉ ବାବା ଅଛନ୍, ଆଉ ଜଣେ ଆସିଛନ୍, ମୋର୍ ବାପାର୍ ଏଜ୍ର ହେବେ, ତାପନେ ବାହାରେ ବସିଛନ୍ ଯେ ହେଲେ ବି ଡର୍ ଲାଗ୍ସି। ଖୁବ୍ ଲୋକ୍ ନିନ ଯେ। ମନ୍ଦିର ଭିତରକେ ଯାଉଛେଁ, ଏଇଟା ଦେଖୁନ୍, ବ୍ୟାକ୍ କ୍ୟାମେରା ଥି ଦେଖୁଛେଁ।
ପୂଜାରଟା ବି ସେୟାର କରବି କହୁଥିଲି, ଲେକିନ୍ କାଁ କର୍ମା, ପୂଜା ଥି ବିଜି ରହିଗଲି ବେଲେ ନି କରିପାରିଲିନ। ନେକ୍ସଟ ଟାଇମ୍ କେଭେ ଯଦି ଏନ୍ତା ବଡ଼୍ ପୂଜାଟେ କରବି ବେଲେ ମୂଲ୍ନୁ ଶେଷ୍ ଯାକର୍ ଆପଣମାନକେ ସେୟାର କରବି। ଟ୍ରାଇପଡ଼୍ ଧରିଥିଲେ ହେଇଥିତା, ଲେକିନ୍ କି ମତେ ମନ୍ଦିର୍ ଭିତରେ ଟିକେ ଭିଡ଼ିଓ ବନାବାର୍ ଲାଗି ବି ଡର୍ ଲାଗ୍ସି। ଶିବରାତ୍ରି ଥି ହେନ୍ତା ଗୁଟେ ଟୁକେଲ୍ଟେ ଜାଗର ଜାଲୁଥିଲା ଆଉ କିନି ମୋବାଇଲ୍ ଥି ବିଜି ରହୁଥାଏ ଯେ କିନି ତାର୍ ଦୀପଟା ପୁରା ଫୁଟିଗଲା, ହେଦିନୁ ଡର୍ ଲାଗ୍ସି।
ଆତଙ୍କବାଦୀ ଲେଖା ଲାଗଲା, ସରି, ମାନେ ହେନ୍ତା ଲାଗଲା ୟୁନିଫର୍ମ ଲାଗି ଟିଭି ଥି ଯେନ୍ତା ପିନ୍ଧିଥିସନ୍, ଲେକିନ୍ ରିଅଲ୍ ଲାଇଫ୍ ଥି ଥୋଡ଼େ ନା ହେନ୍ତା ଥିବେ କେ। ଡରିଗଲି ପୁରା। ମନ୍ଦିର ଦେଖ, କମ୍ପ୍ଲିଟ୍ ହେଇ ଆଇଲାନ। ଏଟାକେ ସିମେଣ୍ଟ କରିକିରି କଲର୍ କରିଦେଲେ ପୁରା କମ୍ପ୍ଲିଟ୍ ହେଇଯିବା ମନ୍ଦିର।
ଫାଇନାଲି ପଲେଇ ଆସିଲି ମନ୍ଦିର ଭିତରକେ, ମାନେ କି ମନ୍ଦିର ଭିତରର ବାହାର।
ବେଲପତର୍ ତୁଲି କରି ଆଇଲି ଆଉ ଇ ମନ୍ଦିର୍ ସାମ୍ନାଥି ଘର୍ ଅଛି ଯେ ହେନେ ବସଲି। ଆଜ୍ଞା ନି ଆସିଥିଲେ ନ ବୋଲେ ତ ଇନେ ଭୁଜି ଭୁଜା କଲେ ରନ୍ଧାବଢ଼ା କରସନ୍। ଆପଣମାନେ ଆଗରର୍ ଭିଡ଼ିଓ ମାନକେ ବି ଦେଖିପାରବେ, ଇନେ ଖାନା ପିନା ହଉଥିଲା ଶିବରାତ୍ରି ଥିକେ। ଆଉ ଇଟା ମଝିଥି ଭିଡ଼ିଓ ନି କରି ପାରଲି, ପୂଜାଥି ବସଲୁ କିନି ବିଜି ରହିଗଲୁ, ହେଥିର୍ଲାଗି। ଇଟା ଶେଷ୍ ଟାଇମ୍ ରହେ, ଜୁଗୁରା ସଉଟା କରୁଥିଲି ଟାଇମ୍ ରହେ। ଆଉ ଇଟା ଝିଅ ଗୁଟେ ଥିଲେ ପିଙ୍କ କଲର୍ ଡ୍ରେସ୍, ସେମାନେ ବହୁତ ହେଲ୍ପ କରିଛନ୍। ଆଉ ଦାଦା ଗୁଟେ ବି ଗର୍ଜନ ବାହାଲର, ତାମାନେ ମନ୍ଦିର ଆଇଥିଲେ ତ ଆମେ କହିଲୁ ଯେ ହମକେ ଟିକେ ହେଲ୍ପ କରବ, ପୂଜାଥି ବସଲେ ଉଠି ନି ବନେକିନି, ତ ହେଥିର୍ଲାଗି ସେମାନେ ବି ହଁ କହିଲେ। ଆଉ ସେ ଝିଅଟାକେ ମାନେ ବାଙ୍ଗୁରକେଲାର, ସେମାନକେ ବି ରହ କହିଲୁ, ଗଲା ବେଲେ ତୁମକେ ବାଙ୍ଗୁରକେଲାନେ ଛାଡ଼ିଦେମୁ କହିଲୁ ବୋଲେ ହଁ କହିଲେ ସେମାନେ ବି, ଆଉ ଆମକେ ହେଲ୍ପ କଲେ। ଆଉ ସବୁ ସାରଲୁ ପୂଜା ପାଠ, ଜୁଗୁରା ସଉଟା କରିକିରି ଇଟା 5 ବଜେ ଆଡ଼କେ ପଲେଇ ଆଇଲୁ। ପହେଲା ତାଙ୍କୁ ବାଙ୍ଗୁରକେଲାନେ ଛାଡ଼ିଦେଲୁ ସେ ଝିଅକେ, ଆଉ ଆମେ ଆମର୍ ଘରକେ ଗଲୁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗିଥିଲେ ଲାଇକ୍ କରିଦେବ, ସେୟାର କରିଦେବ, ଯିଏ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ରହୁଛେଁ, ବାଏ ବାଏ।